ହାଇ ହନା ଓଇ ପୁଛି ଦାନ୍ତ ଘଷିଛ? ହଁ, ଓଇ ଏ ଫୁଲକି ମୁଇଁ। ତ hi friends, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବିନ୍ଦାସରେ ଥିବେ। ତ ଚାଲ ଆଜିର ବ୍ଲଗ୍ ଆଡ଼କୁ ଯିବା। ଆଜି ହେଉଛି ସଣ୍ଡେ। ବ୍ଲଗ୍ ଆଡ଼କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥାଟି କହିଦେବାକୁ ଚାହୁଁଛି। ତ ମୁଁ ସବୁବେଳେ ମାନେ ଏନି ଟାଇମ୍ ବ୍ଲଗ୍ ବନାଏନି। ଶନିବାର ଦିନ ବ୍ଲଗ୍ ଷ୍ଟାର୍ଟ କରେ ଆଉ ସଣ୍ଡେ ଦିନ ନାଇଟ୍ରେ ଏଣ୍ଡ କରିଦିଏ, କାହିଁକିନା ମୋତେ ଅଲଗା ଦିନ ଡ୍ୟୁଟି ଯିବାକୁ ପଡ଼େ। ଯେହେତୁ ସଣ୍ଡେରେ ଆମ କମ୍ପାନୀ ଛୁଟିରେ, ତ ମୁଁ ସଣ୍ଡେକୁ ସଣ୍ଡେ ହିଁ ଭିଡ଼ିଓ ବନାଏ, ନହେତ ଶନିବାରକୁ ଏମିତି ଷ୍ଟାର୍ଟ କରି ପୁଣି ସଣ୍ଡେ ଦିନ ଏଣ୍ଡ କରିଦିଏ। ତ ସେମିତି କିଛି। ଆଉ ଆଜି ଯେହେତୁ ସଣ୍ଡେ, ମୁଁ ଏବେ ପର୍ଯ୍ୟନ୍ତ ଶୋଇଥିଲି। ଟାଇମ୍ ଆସିକିରି 10ଟା ହେଲାନି। ତ ମୋ ମୁହଁ ଦେଖିକିରି ଜାଣିପାରୁଥିବେ, ଆଖି ମାନେ ଆଖି ଆଗ ଟିକେ ବଡ଼ ବଡ଼ ଦେଖାଯାଉଛି। ତ ସେମିତି କିଛି ଅଛି। ତ ଚାଲ ମୁଁ ଦେଖାଉଛି, ବ୍ଲଗ୍ ଆଡ଼କୁ ଯିବା ଏବେ। ହାଇ ହନା ଏଇ ପୁଛି ଦାନ୍ତ ଘଷିଛ? ହଁ, ଓଇ ଏ ଫୁଲକି ମୁଇଁ। 10ଟା ଆସିକିରି ଟାଇମ୍ ହେଲାନି ତାର, ଏବେ ପର୍ଯ୍ୟନ୍ତ ଦାନ୍ତ ଘଷା ସରିନି। ଦେଖ, ନିଦ ଭାଙ୍ଗିନି, ନିଦ ଭାଙ୍ଗିନି, ନିଦ ଭାଙ୍ଗିନି। ଦେଖ, ନିଦ ଭାଙ୍ଗିନି, ନିଦ। ତଣ୍ଟିଟାକୁ ଧରି ଆଖି ତଣ୍ଟିଟାକୁ ଧରି ଚିପିଦି ଗୋଟେ ଥରେ ନା ରହିଥିବ ହେଲା। ତ ଏବେ ପର୍ଯ୍ୟନ୍ତ ଶୋଇବା କାରଣ ହେଉଛି ଯେ କାରଣ ଏସୁ ବି ଡ୍ୟୁଟି ଯାଏ। ଯେହେତୁ ସେ ତାର ଯେହେତୁ ଏ ସିଫ୍ଟ ଥିଲା, ତ ସିଏ 5:30ରେ ଉଠେ, ମାନେ 5ଟାରେ ଉଠେ, ରେଡ଼ି ହେଇକିରି 5:30ରେ ଡ୍ୟୁଟିକି ଯାଏ। ତ ମୋତେ ବି ସିଏ 5:30ରେ ଏମିତି ଉଠେଇଦେବ, ମୁଁ ଯାଇକିରି ତାକୁ ଯୋଉଠିକି ତାଙ୍କର ଅଟୋ ଆସୁଛି ସେଇଠି ନେଇକିରି ଛାଡ଼ିବି। ତ ଏଇଠୁ ଗୋଟେ 500 ମିଟର ଏମିତି ରହିବ। ତ ସେମିତି କିଛି ସେଇଠୁ ଏଇଠୁ ନେବି ତାକୁ ରୁମକୁ, ରୁମରୁ ସେ ଛକ ପର୍ଯ୍ୟନ୍ତ ନେବି, ଛକରେ ସେଇଠି ଛାଡ଼ିବି, ଛାଡ଼ିକିରି ଆସିବି, ପୁଣି ରୋଷେଇ କରି। ଏସୁ ତ ପଳେଇଯିବ ଡ୍ୟୁଟିକି ଏ ସିଫ୍ଟରେ, ସେ 5:30ରେ ପଳେଇଯାଏ। ତ ମୁଁ ଆସିକିରି ରୋଷେଇ କରି, ତାପରେ ରୋଷେଇ ରେଡ଼ି କରିକିରି, ତାପରେ ଘର ଝାଡ଼ୁ ମାରିକିରି, ତାପରେ ଖାଇକିରି ପୁଣି ମୋତେ ଡ୍ୟୁଟି ଯିବାକୁ ପଡ଼େ 8:30ରେ ପୁଣି ସେଇଟା। ତ ସବୁକିଛି ସ୍ପିଡ଼ରେ ସ୍ପିଡ଼ରେ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ବି ଶୋଇପାରେନି। ଏସୁ ତ ଶୋଇପାରେନି, ସିଏ 5ଟାରେ ଉଠିବାକୁ ପଡ଼େ, କିନ୍ତୁ ମୋତେ 5:30ରେ ସେ ଉଠେଇଦେବ, ଯେହେତୁ ମୁଁ ତାକୁ ନେଇକି ଛାଡ଼ିବାକୁ ପଡ଼ିବ ସେଇଠି। କାରଣ 5:30ରେ ଲୋକ ଆଉ ପୁରା ସୁନସାନ ଥାଆନ୍ତି, ତାକୁ ଡର ବି ଲାଗେ। ତ ସେଥିପାଇଁ ମୁଁ ତାକୁ ଛାଡ଼ିବାକୁ ସେଇଠି ଯାଇଥାଏ। ତ ସେମିତି କିଛି ସେଥିପାଇଁ ମୋତେ ହେଲେ ନିଦ କେବେ ଶୋଇବାକୁ ମିଳେନି। ତ ସେଥିପାଇଁ ଆଜି ଟିକେ ଯେହେତୁ ଏସୁରେ ଏ ସିଫ୍ଟ ଥିଲା, ତ ମୁଁ ଆଜି 10ଟା ହେଲାନି, ତଥାପି ମୁଁ ଶୋଇଥିଲି। ଆଉ ଏସୁ ବି ଶୋଇଥିଲା। ଏସୁ ଶୋଇନଥିଲା, ସିଏ ପ୍ରକୃତରେ ଉଠିକିରି ରୋଷେଇ କରିଦେଇଛି। ଦେଖ, ଏଇଠି ଭାତ ବନେଇ ଦେଇଛି ଆଉ ଏଥିରେ ଟିକେ ତରକାରୀ କ'ଣ ବନେଇ ଦେଇଛି। ପ୍ଲସ୍ କ'ଣ ଆଜି ସଣ୍ଡେ ଯେହେତୁ ଆମେ କେତେଦିନ ହେଲା କ'ଣ ଏମିତି ନନଭେଜ୍ ହେଇନଥିଲା। ତ ମୁଁ ଯାଇକିରି ଏବେ କ'ଣ ହେଲେ ଟିକେ ଆଣିବି ଦୋକାନରୁ। ତ ଚାଲ ମୁଁ ଫଟାଫଟ ଏଇଟା ମୁଁ ଯେଉଁ ଟି ସାର୍ଟଟା ପିନ୍ଧିଛି, ଟିକେ ସର୍ଟ ଟି ସାର୍ଟଟା, ତ ମୁଁ ଏ ଟି ସାର୍ଟଟା ଚେଞ୍ଜ କରିକିରି ଯିବାକୁ ପଡ଼ିବ। ଟିକେ ମାର୍କେଟ ଯିବି, କ'ଣ ଟିକେ ଆଣିବାକୁ ପଡ଼ିବ, ଆଜି ସଣ୍ଡେ ଯେହେତୁ। ତ ଚାଲ ମାର୍କେଟ ଆଡ଼କୁ ଯିବା। ଓକେ, ତ ମୁଁ ଏବେ ଟି ସାର୍ଟ ଚେଞ୍ଜ କରିସାରିଛି। ଆଉ ଫାଷ୍ଟ ମୁଁ ଟିକେ ମାର୍କେଟ ଯିବା ଆଗରୁ ଟିକେ ବ୍ରସ୍ କରିକିରି କ'ଣ କରିବି ନା, ଦେଖ ଦେଖାଉଛି ଗୋଟେ। ଆମ କି ହାଇଦ୍ରାବାଦରେ ସେଇଟା ମିଳେ, ବଟ୍ କେବେ ଆଣିନଥିଲୁ ଆମେ, 2 ବର୍ଷ ହେଲା ଏମିତି ରହିଛୁ ଏଇଠି। କିନ୍ତୁ ଆମେ କାଲି ନେଇକିରି ଆସିଛି ଏଇଟା ଆସୁ ମାର୍କେଟରୁ। ଯେହେତୁ କାଲି ଶନିବାର ମାର୍କେଟ ଥିଲା, ମୁଁ ବ୍ଲଗ୍ ବନେଇ ନଥିଲି, କାହିଁକିନା ଶନିବାର ମାର୍କେଟ ମୁଁ 2ଟା 3ଟା ବ୍ଲଗ୍ରେ ପକେଇଛି। ତ ମୋତେ ଲାଗିଲା ସବୁବେଳେ ସେଇ ମାର୍କେଟଟା କ'ଣ ଦେଖେଇବି ଯେ, ତ ସେଥିପାଇଁ ମୁଁ ଆଜି ସକାଳୁ ଷ୍ଟାର୍ଟ କରିଛି, ସଣ୍ଡେ ସକାଳୁ। ଆଉ ଦେଖ ଏଇଠି ଅଛି ଏଇଟା। ତମର ସେପଟେ କ'ଣ କହୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କିନ୍ତୁ ଆମର ଏପଟେ ଏଇଟା କହୁଛନ୍ତି, ମାନେ ଆମ କନ୍ଧମୂଳ ବୋଲିକିରି କୁହନ୍ତି। ତ ମୁଁ ଏବେ ଟିକେ ବ୍ରସ୍ କରିଦିଏ, ବ୍ରସ୍ କରିକି ସେଇଟା ଟିକେ ଖାଇବି, ତାପରେ ଯିବା ମାର୍କେଟକୁ କ'ଣ ଟିକେ ଆଣିବା ପାଇଁ। ଓକେ, ତ ମୁଁ ଫଟାଫଟ ଟିକେ ବ୍ରସ୍ କରିଦେଉଛି। ତ ଏବେ ମୁଁ ବ୍ରସ୍ କରିସାରିଲେ ବି ଆଉ ପ୍ଲସ୍ ଏ ଦୁଇଟାକୁ ସଫା କରିଦେଇଛି ବି, ମାନେ ତାର ଯେଉଁ ଚୋପା ଆଗ ଥାଏ ସେ ଚୋପା ବି କାଟି ଦେଇଛି। ଏ ଦୁଇଟା ମୁଁ ଖାଇବି ବୋଲିକିରି। ତ ଏସୁ ସେ ଖାଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ସିଏ ତା କାମରେ ବିଜି ରହିଛି। ଏଇଠି ଦେଖ, ସିଏ ଏଇଠି ବେଡ଼ସିଟ୍ ବତୁରେଇ ଦେଇଛି, ଆଉ ଏ ତକିଆ ଆଗ ହେଲେ ସଫା କରିବି ବୋଲି ସିଏ ଏ ଜାଗା ଉଠେଇନି, ହେଲେ ସେମିତି ହିଁ କରିଛି। ଫାଷ୍ଟ ଯାଇଛି ସିଏ କପଡ଼ା ସଫା କରିବା ପାଇଁ। ଏଠି ବସିକି ଦେଖ, ସେ ସଫା କରୁଛି କପଡ଼ା। ମୁଁ ଟିକେ କନ୍ଧମୂଳ ଖାଉଛି। ଆମର ସେପଟେ ତ କନ୍ଧମୂଳ କୁହନ୍ତି, କିନ୍ତୁ ତମର ସେପଟେ କ'ଣ କୁହନ୍ତି କି ଯିଏ ଯିଏ ଦେଖୁଥିବ ତ କମେଣ୍ଟରେ ନିହାତି ଜଣେଇବେ କ'ଣ କ'ଣ କହୁଛନ୍ତି। ମୁଁ ତା ନାଁ ଖାଲି ଗୋଟେ ହିଁ ଜାଣିଛି, କିନ୍ତୁ ହିନ୍ଦୀରେ କ'ଣ ଗୋଟେ ଅଛି, ହିନ୍ଦୀରେ ନାଁଟା ଜାଣିନି। ତ ମୁଁ ଖାଉଛି, ମାର୍କେଟରେ ଯିବା ଖାଇସାରିଲା ପରେ। ତ ଚାଲ ମୁଁ ଫଟାଫଟ ଟିକେ ଏତିକି ଖାଇଦେଉଛି, ହେଲା। ଟାଇମ୍ ବି 10ଟା ହେଲାନି।
ପୁଣି ଆଣିକିରି ବନେଇଲା ବେଳୁ ଆହୁରି ପୁଣି ଲେଟ୍ ହେବ। ତ ଚାଲ, ମାର୍କେଟ ମୁଁ ଯାଉଛି। ଓକେ, ମୁଁ ଯାଉଛି। ହେଲା, କ'ଣ ଆଣି? ହାଁ, କ'ଣ ଲାଗି ଆଣିଲେ? ଫାଷ୍ଟ ଖାଇବା ତମେ ତରକାରୀ ଟିକେ କରିଦେଇଛ, ସାଧା ତରକାରୀ, ତାପରେ ଯାଇ ରୋଷେଇ କରିବି। ହେଲା, ସେଇଟା ଲଞ୍ଚ ଟାଇମ୍ରେ ଖାଇବା ନହେଲା। ଏବେ 10ଟା ଅଧା ହେଲାନି, ପୁଣି ଆଉ ଥରେ ଦେହ ଗରମ ହବ ଲେଟ୍ ପର୍ଯ୍ୟନ୍ତ ନ ଖାଇଲେ। ମୁଁ ଯାଇକି ଆସୁଛି ମାର୍କେଟ। ଚାଲ, ମାର୍କେଟ ଯିବା, ଏଇଟା ଖାଇ ଖାଇ ମାର୍କେଟ ଯିବା। ଏବେ ଦେଖ, ମୁଁ ମାଛ ମାର୍କେଟ ପାଖକୁ ପଳେଇ ଆସିଛି। ମୁଁ ଭାବୁଛି ଫାଷ୍ଟ ମାଛ ପଚାରିବା, ଯଦି ମାଛ ଭଲ ଲାଗିବନି ମାଛ ନେଇକିରି ପଳେଇ ଯିବା ଏମିତି। ତ ଦେଖ, ମାର୍କେଟଟା କିଛି ଦେଖିବାକୁ ଏମିତି, ଆଉ ମାଛ ମାର୍କେଟଟା ବହୁତ ଗହଳି ଅଛି। ଚାଲ, ମୁଁ ଆଗକୁ ଯାଇକି ଦେଖାଉଛି ତମମାନଙ୍କୁ। ଓକେ, ତ ଦେଖିପାରୁଥିବେ କେତିକି ଗହଳି ଅଛି। ଦେଖ, ପ୍ରବଳ ଗହଳି ଅଛି। ଆଉ ଏପଟେ ସବୁ ଗାଡ଼ି ଆଗ ଅଛି, ଏପଟେ ସବୁ ଲୋକ ଆଗ ଅଛି। ତ ସେମିତି କିଛି। ତ ଚାଲ, ପଚାରିକି ଦେଖିବା କେତେ ଟଙ୍କା କେଜି ଅଛି, ତାପରେ ନେବା। ଓକେ। ଭାଇ, ମୁଣ୍ଡ ଖରାପ ପୁରା ରେଟ୍। ମାନେ ଚିକେନଟା ଆଡ଼ୁ ଆଉ ରେଟ୍ ଅଛି, କିନ୍ତୁ ମାଛ ଟିକେ କମ୍ ଅଛି। ତ ଏପଟେ କିଛି ଦେଖ, ଏପଟେ ସବୁ ଅନାବନା ଜିନିଷ ବିକା ହେଉଛି, ସେଇଟା ମୁଁ ନାଁ ଧରିକିରି କହିବା ପାଇଁ ଚାହୁଁନି। ତ ତାହେଲେ ମୁଁ ମାଛ ନେଇଯିବି, ଚିକେନ୍ ନେବିନି। ଚିକେନ୍ ତ ପ୍ରାୟ ଖାଏ, କିନ୍ତୁ ମାଛ ଆଜି ନେଇଯିବା। ଓକେ, ଚାଲ।
बोलो।
कितना केजी?
200 रुपये।
ये वाला देखा ना, कितना है?
200 रुपये, 200 रुपये।
ये वाला देखा ना, कितना होता?
180।
काट के देते हैं ना?
हाँ, 180 में काट के दे और बड़ा डालना।
ତ ଭାଇ, ଗୋଟେ ମାଛ ନେଲେ ଖାଇପାରିବେନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍।
वही 200 रुपए किलो रूपचंद, 200 बना के।
ठीक है भैया।
चावल चल रहा चावल।
कितना? 170 डाला।
180।
70 डाला ना। ତ ମାଛ ମୋର ଓଜନ ହେଇଗଲା, ଆଉ ଏବେ କାଟିବାକୁ ଦିଆହେଇଛି। 180 ଟଙ୍କା କହୁଛି, ମୁଁ କହୁଛି 170 ଟଙ୍କା ଦେଇଗଲି। ଦେଖିବା ସେ କ'ଣ କହୁଛି ଆନା। ଓକେ।
किलो।
ଦେଖିବା, ମୁଁ 200 ଟଙ୍କା ଦେଉଛି, 170 ଟଙ୍କା କାଟାଇଲେ କହି ସେ ଦେଖିବା କ'ଣ କହୁଛି। ଓକେ। ଆନା, 170 ରଖ। ରଖ ଆନା, ରଖ ଆନା, ହତା ଆନା, ରଖ। ତ ଚାଲ, ଅଲରେଡ଼ି ମୋ ମାଛ ନେଇଗଲି ଦେଖ। ତ ଏବେ ଯିବା। ଧନିଆ ପତ୍ର ତ ଏଯାଏ ସବୁ କିଛି ନିଆ ହେବନି, କାହିଁକିନା ଏସୁ କାଲି ଶନିବାର ମାର୍କେଟରେ ନେଇକିରି ପଳେଇ ଆସିଥିଲା। ଆଉ ମୁଁ ଯେହେତୁ କହିଦେଇଥିଲି ଏସୁକୁ, ଆମେ ମାସେ ହେଲା ଏମିତି ଦେଢ଼ ମାସ ମାସେ ହେଲା କିଛି ନନଭେଜ୍ ଖାଇନେ। ତ କାଲି କ'ଣ ହେଲେ ଟିକେ ଅଣ୍ଡା ହଉ କି ଚିକେନ୍ ହଉ, କ'ଣ ହେଲେ ଟିକେ ଆଣିବା। ତ ଧନିଆ ପତ୍ର ଧରତା ଏମିତି କଲେ ସେ ମାର୍କେଟରେ ହିଁ ନେଇକି ପଳେଇ ଆସିଲା। ଆଉ ଭାଇ, ସେ ଯେଉଁ କନ୍ଧମୂଳ ସେଇଟା ଖାଇଲେ ନା, ପାଟିରେ ପୁରା ଲାଗିଯାଇଛି, ପୁରା ମିଠା ମିଠା ବହୁତ ବହୁତ ଲାଗୁଛି, ଅଠା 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 ପାଟିଟା ଲାଗୁଛି। ତ ମାଛ ତ ନେଇକିରି ପଳେଇ ଆଇଲି। ଏସୁ କ'ଣ କହୁଛି ତା ରିଆକ୍ସନ୍ ଦେଖିବା, କାରଣ ଟାଇମ୍ ବି ଲେଟ୍ ହେଇଗଲାନି। ଏବେ ଗୋଟେ ଟାଇମ୍ ଆମେ ସାଧା ଖାଇବୁ କହୁ, ପୁଣି ଲଞ୍ଚ ଟାଇମ୍ରେ ଆମେ ଖାଇବୁ। ତ ଲଞ୍ଚ ଟାଇମ୍ରେ ଖାଇଲା ବେଳକୁ ଲଞ୍ଚ ଟାଇମ୍ ଟିକେ ଖାଇଥାନ୍ତୁ, ପୁଣି ରାତିରେ ଟିକେ ଖାଇଥାନ୍ତୁ, ହେଇଥାନ୍ତା। କିନ୍ତୁ ଏଇଟା ମୁଁ ଏ ମାଛ ନେଇକିରି ପଳେଇ ଆସିଲି ନା, ପୁଣି ସେଇଟା କହୁଛି, ଦେଖ ଟିକେ ରିଆକ୍ସନ୍ ତାର କ'ଣ। ତ ଚାଲ, ଘରକୁ ଯିବା ଏବେ। ତ ଏବେ ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍ ଆସିଲା ବେଳୁ ଦେଖ ଏସବୁ କ'ଣ ଲାଗିଛି ବାଥରୁମ୍ରେ, ସିଏ ପକେଇ ଚକୁଟି ଚାଲିଛି ଗୋଟେ ଆଡ଼ୁ, କିନ୍ତୁ ଏସର ପୁରା ଅଣ୍ଟା ଲାଗିଗଲାନି ପୁରା। ତ ସେମିତି କିଛି ହଁ, କୋଉଠି ଚିପିଡ଼ିବ? ଛାତ ଉପରେ ନେଇ ଚିପିଡ଼ିଆ। ବାଲ୍ଟିରେ ଆଣୁନ, ବାଲ୍ଟିରେ ଆଣ। ହେ, ଚିପିଡ଼ିବ କୋଉଠି? ସେଇଠି ହବ କି ମ? ଛାତ ଉପରକୁ ନେଇକି ଚିପିଡ଼ିବ ପରା। ବାଲ୍ଟିରେ ଆଣୁନ, ଆଉ ସେମିତି ଭୁଇଁକିରି ଆଣିବ। ଏଇଟା ଧର, ମୁଁ ନେଇ ଆଉଛି, ଧର। କମ୍ଫର୍ଟ କ'ଣ କରିବା? କୋଉଠି ଅଛି? ନିଅ। ତ ସେଇଟା ବେଡ଼ସିଟ୍ରେ ଯେହେତୁ ବଡ଼ ଅଛି ନା, ପୁରା ପ୍ରବଳ ବଡ଼ ଅଛି, ପୁଣି ସେଇଟାକୁ ପୁଣି ପାଣିରେ ଓଦା କରିଦେବ ମାନେ ପୁରା ପ୍ରବଳ ପଥର ଭଳିଆ ଭାରି ହେଇଯାଏ। ତ ସେଥିପାଇଁ ସେଇଟା ଏବେ ଆମକୁ ହିଁ ନେବାକୁ ପଡ଼ିବ। ଏ ତଳେ କ'ଣ ସେମିତି ପକଉଛ ସେଇଟାକୁ? ହଁ, ହେଇଗଲା। ସେଠି ଗାଧଉଛନ୍ତି, ସେଇଠି ସବୁ କିଛି ଏତ କରୁଛନ୍ତି, ସେଇଠି ପକେଇ ଦେଇଛ ସେଇଟାକୁ। ଉଠେଇ ପାରୁନ ସେଇଟାକୁ। ତାହେଲେ ଏସୁର ହେଲ୍ପ କରିଦେ। ସେଇଟା ତ ଏସୁ କରିପାରିବନି। ସେଇଟା ମାନେ ଚିପିଡ଼ିବା ପାଇଁ ଏସୁ 10 ବର୍ଷ ଖାଇବାକୁ ପଡ଼ିବ ତାକୁ। ଖାଲି ଖାଇବ, କାମ କରିବନି, ଖାଲି ଖାଇବ ବୋଇଲେ ଯାଇ ସେଇଟା ଚିପିଡ଼ି ପାରିବ। କ'ଣ ଆଣିଛି ଜାଣିଛ? ତମର କାମ ଅଛି ବେଶୀ, ଜଲ୍ଦି ଜଲ୍ଦି ସାର। ହୁଁ, ଭୋକ ଲାଗିଲାନି ମତେ ପ୍ରବଳ। କ'ଣଟା ଏବେ କା କାମ? ଚିକେନ ରୋଷେଇ କରିବା ମତେ ଆଇବ କି? ନାଇଁ, ମୁଁ କରିପାରିବିନି। ମୁଁ କଲେ ଖାଇବାକୁ ମତେ ଭଲ ଲାଗେନି। ଯିଏ ରୋଷେଇ କରିବ ତାକୁ ଖାଇବାକୁ ଭଲ ଲାଗେନି। ଚିକେନର ନିୟମ ହେଉଛି ସେମିତି। ତ ଚାଲ ଭାଇ, ମୁଁ କହୁଛି ମୋତେ ରୋଷେଇ କରିବା ପାଇଁ, ମୁଁ କରିପାରିବିନି। ମୁଁ ଏବେ ଗାଧେଇବି ସିଧା, ଗାଧେଇକି ଟିକେ ସାଧା ତରକାରୀ ଅଛି ଟିକେ ଖାଇବି। ଯଦି ସାଧା ତରକାରୀ ଯଦି ଖାଇବାକୁ ଭଲ ନ ଲାଗିଲା, ତାହେଲେ ମୋର ଫେଭରେଟ୍ ଦହି ଟିକେ ଗୋଟେ ଗିନା ଆଣି 10 ଟଙ୍କା ଦେଇକିରି ତ ଦହି ଆଣିକିରି ଖାଇବି, ତାପରେ ଯାଇ କଥା। ତ ଏସବୁ ଏବେ ଦେଖ ନେଇକିରି ପଳେଇ ଆସିଛି ସେଇଟାକୁ, ଏଥିରେ କମ୍ଫର୍ଟ ପକେଇକିରି ଆଣିଛି, ଆଉ ଉପରେ ଯାଇକିରି ସେଇଟାକୁ ଚିପିଡ଼ିବାକୁ ପଡ଼ିବ। ତ ଏସୁ ଆସୁଛି, ମୁଁ ଯାଉଛି ଉପରକୁ ଧରିକି। ମୁଁ ଧରିକି ଯାଉଛି, ହେଲେ ଆସ ତମେ ନା ନେଇଯିବ ତମେ। ଏଇ ବୋପା, ହାତ ଫାତ କେରେଇ ହେଇଯିବ ମା। ଭାଇ, ଯେତିକି ବାହାରି ହେଉଛି ନା, ମାନେ ଶୁଖିଲା ଥିବ ବୋଇଲେ ଗୋଟେ ହାଫ୍ କେଜି ହେଲେ ହବ, ହାଫ୍ କେଜି ଏମିତି ପାଖାପାଖି କେଜି 2 କେଜି ହବ। କିନ୍ତୁ ଭାଇ, ଏବେ ଯେତିକି ବାହାରି ହେଉଛି ନା, ପୁରା ପଥର ଭଳିଆ ବାହାରି ହେଉଛି। ମିନିମମ୍ ଗୋଟେ 40 କେଜିରୁ କମ୍ ହବନି। ଓ, ଛାତ ଉପରୁ ନେଇକିରି ଆସିଲା ବେଳକୁ ପୁରା ପବନ ବାହାରି ପଡ଼ୁଛି। ତାହେଲେ ଏସୁ ଆସୁ, ଏସୁ ଆସିଲେ ଆଉ ଦେଖିବା, ଆଉ ଷ୍ଟାର୍ଟିଂ କରିବା ଆମେ ଚିପିଡ଼ିବା। ଓକେ, ହଁ, ଏସୁ ନେଇକିରି ପଳେଇ ଆସିଲା ଏଇଠି। ଏବେ ଚିପିଡ଼ି ଷ୍ଟାର୍ଟ କରିବା। ସେ ଯାହା ଶୁଖିବ ନା କି ଫାଷ୍ଟ ଚିପିଡ଼ିବ? ଖରା ଧମାଲ ହେଉଛି ପୁରା। ଏସୁର ଆଜି ବହୁତ କାମ ହେଇଯାଇଛି ଘରେ। ପୁଣି ଆହୁରି ଇଆଡ଼ର କାମ ସରିଲେ ପୁଣି ଘରର କାମ ଅଛି ଏସୁ ପାଇଁ। ଦେଖ, ଏଇଟା ସଫା କରିଛି, ଏଇଟା ପଟି ସଫା କରିଛି, ଆଉ ଆ ଭିତରେ ଅଛି କପଡ଼ା, ଆଗ କପଡ଼ା ସଫା କରିଛି। ଯେହେତୁ ମୋ ଡ୍ୟୁଟି ପ୍ୟାଣ୍ଟ ସାର୍ଟ, ତାର ବି ଡ୍ୟୁଟି ପ୍ୟାଣ୍ଟ ସାର୍ଟ। ତ ସଣ୍ଡେ ଦିନ ଟିକେ ଅଧିକା କାମ ପଡ଼ିଯାଏ, ସେଥିପାଇଁ ସିଏ କ'ଣ କରେ ନା, ବେଳେବେଳେ ସେ ଶନିବାର ଦିନ ହିଁ ଅଧା ସଫା କରିଦିଏ। ସେଥିପାଇଁ ସଣ୍ଡେ ଦିନ ସିଏ କମ୍ ହିଁ ଥାଏ ତା କାମ। ତାଙ୍କର ସିଷ୍ଟମଟା ବଢ଼ିଆ କରିଛନ୍ତି ନା, ସବୁ ଦେଇକିରି ଆସ ଛାତ ଉପରୁ, ଛାତ ଉପରେ ସଫା କର। ଦେଖ, ସେ ଆମଆଡ଼େ କେନ୍ତା ସଫା କରୁଛି, ମସ୍ତ ହେଲେ। ଏଇଟା ହେଲେ ସଫା କରିବା ପାଇଁ ସିଷ୍ଟମ ଦିଆହେଇଛି। ଏ ତମେ ଛାତ ଉପରୁ ଆଣି କଲେ ହବନି? ହେଁ, ତ ଦେଖ, ଏଇଠି ବି ସିଷ୍ଟମ କରାହେଇଛି। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ମୁଁ ହେଲେ ଭାବୁଛି ସବୁବେଳେ କ'ଣ ପାଇଁ ଏ ସିଷ୍ଟମଟା କରାହେଇଛି ଏଇଠି, କ'ଣ ପାଇଁ ଏ ଗେଟ୍ ୱାଲ୍ଟା ଦିଆହେଇଛି ଏମିତି ବୋଲି ଭାବେ। କିନ୍ତୁ ଏବେ ମୋତେ ମନେ ପଡ଼ିଲା, ଏଇଠି ସଫା କରିବା ପାଇଁ ସିଷ୍ଟମ୍ ଦିଆହେଇଛି। ମାନେ ୟାଡ଼ର ଛାତ ଉପରେ, ପ୍ରତ୍ୟେକ ଛାତ ଉପରେ ସିଷ୍ଟମ୍ ଦେଇଥିବେ ସଫା କରିବା ପାଇଁ। ସବୁ ଛାତ ଉପରେ ସେମିତି ସିଷ୍ଟମ୍ ରଖିଦିଏ। ଛାତ ଉପରେ ସଫା କରିବାଟା ସବୁଠୁ ବେଟର୍। ନେକ୍ସଟ ଟାଇମ୍ରେ ତମେ ଏଥର ଛାତ ଉପରେ ସଫା କର। ସେ ବେଡ଼ସିଟ୍ ହେରିକା ସେ ବାଥରୁମ୍ ଭିତରେ ତଳେ ପକେଇ ଚକୁଡ଼ିବ, ସେ ଯାକ ଅସିଗା ଅସିଗା ଲାଗୁଛି। ଏଇଠି ତ ତମେ ଆଇରି ବଢ଼ିଆ, ତାର ଗେଟ୍ ୱାଲ୍ଟା ହେଉଛି ସେଇଠି ଅଛି। ପାଣି ବଢ଼ିଆ ପଡ଼ୁଛି ଏଇଠି ମସ୍ତ। ଦେଖ ପାଣି କେମିତି ଆସ, ପାଣି ଆସିଲା। ତ ସେମିତି କିଛି ତ ନେକ୍ସଟ ଟାଇମ୍ ଏସବୁ ଏଇଠି ସଫା କରିବା। ଆଉ କେବେ ସଫା କରିବାର ଯଦି ଥିବ ବୋଇଲେ ଆଉ ବାଥରୁମ୍ ଭିତରେ ଯାଇ ସଫା କରିବାକୁ ପଡ଼ିବନି। ତ ଚାଲ, ଆମେ ଏବେ ରେଡ଼ି ହେଇଯାଉଛୁ ଚିପିଡ଼ିବା ପାଇଁ। ଆଉ ତମେ ଫାଷ୍ଟ ଗାଧେଇବ କି ତମ ଇଚ୍ଛା, ତମ କାମ ଅଛି ଗାଧେଇବ, ଗାଧେଇକି ଖାଇକିରି ତମେ ତମ କାମ ଅଛି କରିବ, ତାପରେ ମୁଁ ଯିବି। ଏଠି ଶୁଖାଇବା ପାଇଁ ଜାଗା ନାହିଁ, ଆଉ ଥାଉ, ମୁଁ ସେଠି ଖାଲି କରିଦେଇ ସେଇଠି ଶୁଖେଇ ଚାଲ, ଗୋଟେ ଅଧଘଣ୍ଟା ଶୁଖିଯିବ, ଚାଲ। ଆସ। ଏଠି ଏତିକା ଜାଗା ଅଛି, ଆଉ କେତେ ଜାଗା ଦରକାର ତମକୁ? ଦେଖ କେତେ ଜାଗା ଅଛି। ମୁଣ୍ଡ ସଫା କରିବାକୁ ପଡ଼ିବ ଆଜି। ଏସୁ ସମ୍ପ ଅଛି। ତମେ ସଫା କରିବ ନା? ନା ନା, ଥାଉ, କର ତମେ, ମୁଁ ତଳୁ ଯାଇକି ଆଣିବି। ମୋତେ ଗୋଟେ ସମ୍ପ ହେଲେ ହେଇଯିବ। ତ ମୁଁ ଏବେ ଯାଇଥିଲି ତେଲ ପାଇଁ, କାରଣ ଆମ ରୁମ୍ରେ ବି ତେଲ ଅଛି, କିନ୍ତୁ କ'ଣ ହେଇଛି କି ତେଲ ଏସୁ ଯଦି ସେଇଟା ପୁରା ଆଇଁଷ କରିଦେବ ବୋଇଲେ ତ ବାକି ଟାଇମ୍ରେ, ବାକି ଦିନରେ ଆଉ ସେଇଟା ତେଲ ଆଇଁଷ ହେଇଯିବ। ତ ମୁଁ ସେପାରେଟ୍ ତା ପାଇଁ ତାକୁ ଛାଣିବା ପାଇଁ ତେଲ ଗୋଟେ ନେଇକି ପଳେଇ ଆଇଲି ଛୋଟଟା। ତ ଚାଲ, ଏସୁ ତେଲ ନେଇକିରି ଆଣି ଦେଇଦେଲି। ସିଏ ତା କପଡ଼ା, ସିଏ ହେଲେ ଗାଧେଇକିରି ଆସିଲା, କପଡ଼ା ଫପଡ଼ା ଚେଞ୍ଜ କରିନି, ମସଲା ମିଶଉଛି। ତ ମୁଁ ଯିବି ଏବେ ଗାଧେଇକିରି ଆସିବି। ଗାଧେଇକିରି ଆସିଲେ ତାପରେ ସିଏ ସେତେବେଳୁ ଅଧା ଛାଣି ଦେଇଥିବ, ତାପରେ ଟିକେ ଖାଇ ପକଉ ଦୁବୁକିନା। ମୁଁ ଗାଧେଇକିରି ଆସିଲେ, ଆଉ ଗାଧେଇକିରି ଆସିଲା ପରେ ଯାଇକିରି କଥା, କାରଣ ଭୋକ ବି ଲାଗିଲାଣି ପ୍ରବଳ, 11ଟା ଅଧେ 40 ପାଖାପାଖି ହେବାକୁ ଗଲାଣି। ତ ଚାଲ ଦେଖାଉଛି। ଓକେ, ତ ଏଠି ଦେଖ, ଏସବୁ ମିଛଉଛି ମାଛ ମସଲା। କ୍ୟାନସଲ୍ କରିଦେଲି ମୁଁ। ଫାଷ୍ଟ କହୁଛି ଏସବୁ, ମୁଁ କହିଲି ଖାଇ ପକେଇବା ଫାଷ୍ଟ।
ତ ମୁଁ ଫାଷ୍ଟ ଖାଇ ପକେଇବା, ତାପରେ ଯାଇକିରି ମୁଁ ଗାଧେଇ ଏମିତି ବୋଲି କହିଲି, କାହିଁକିନା ଟାଇମ୍ ବେଶୀ ଲେଟ୍ ହେଇଗଲା ନା। ତ ସେଥିପାଇଁ ମୁଁ କହୁଛି ଯେ ଚାଲ ଖାଇ ପକେଇବା, ଖାଇକିରି ଆଉ ଏଇଠି ମୁଁ ଏବେ ଖାଇବା ବାଢ଼ି ଦେଉଛି। ଆଉ ଏଇଟା ତମେ ଏଇ ପିତିପାତିଆରେ ତମେ ଭାତ କରିଥିଲ, କୋଉଟାରେ କୋଉଟା ମାରିଛ?
ଆଉ ଗୋଟେ ଦେଖିନ ନା ତମେ?
କ'ଣଟା?
କାଇଁ ପାଟି ଶୁଭୁନି?
ମୁଁ ଜାଣିନି, ପାମ୍ପଡ଼ ଏଇଠି ଆସି ଛାଣିକି ରଖିଛୁ। କାଇଁ ଭାତର?
ସେଇଟା ମୁଁ ସେ ଏବେ ମାଛ ଛାଣି ସେ ଭିତରେ ଅଛି।
ତ ମୁଁ ଖାଇବା ବାଢ଼ି ଦେଉଛି। ଏସୁ ସେପଟେ ଓଦା ପିନ୍ଧିକିରି ହିଁ ସିଏ ଥିଲା ନା, ତ ସିଏ କହିଲା ମୁଁ ଡ୍ରେସ୍ ଚେଞ୍ଜ କରୁଛି। ସିଏ ହିଁ ଖାଇବା ବାଢ଼ିଥାନ୍ତା, ମୁଁ କହିଲି ଡ୍ରେସ୍ ଚେଞ୍ଜ କର, ତା ଭିତରେ ମୁଁ ଖାଇବା ବାଢ଼ି ଦେଉଛି। ମାନେ ମୁଁ ଗାଧେଇଥାନ୍ତି, କିନ୍ତୁ କ'ଣ ପାଇଁ ଗାଧେଇଲେନି ନା, ଆମର ଏଇଠି ଯେଉଁ ବାଥରୁମ୍ ଅଛି, ତ ସେ ବାଥରୁମ୍ ଆମେ ଦୁଇଟା ରୁମ୍ର ଏମିତି ୟୁଜ୍ କରୁନା, ତ ସେଥିପାଇଁ ସିଏ ସେ ବାଥରୁମ୍ରେ ଗାଧଉଥିଲେ। ତ ମୁଁ କହିଲି ସେ ତ ଗାଧଉଛି, ଯେମିତି ତାକୁ ଯେମିତି ହେଲେ ଗୋଟେ 20 ମିନିଟ୍ ଏମିତି 15 ମିନିଟ୍ ଲାଗିବ, ତା ଭିତରେ ଆମେ ଖାଇ ପକେଇବା ଦୁଇ ଜଣ ଏମିତି ବୋଲିକି। ତା ସେଥିପାଇଁ ମୁଁ ଏସବୁ କହିଲି ଖାଇ ପକେଇବା, ତାପରେ ତମେ ଖାଇକିରି ଗୋଟେ ଥର ମାଛ ଛଣା ଛାଣି କର, ତାପରେ ମୁଁ ଯାଇକିରି ଗାଧେଇକିରି ପଳେଇ ଆସିବି। ତ ଏମିତି ସେଥିପାଇଁ ଗାଧେଇବା କ୍ୟାନସଲ୍ ହେଇଗଲା। ଏବେ ଖାଇବା। ଏସୁ ଏଇଟା କରିଦେଇଛି, ଘାଣ୍ଟିଆ ତରକାରୀ କରିଦେଇଛି, ଘାଣ୍ଟା। ଆଉ ଏଇଠି ପାମ୍ପଡ଼ ଛାଣି ଦେଇଛି। ମାଛଟା ଛାଣା ହେଇନି, କିନ୍ତୁ ମାଛ ବାସ୍ନା ହେଲାଣି। ତ ଚାଲା ଆଜି ଆମେ ନିଜ ପେଟକୁ ଦେଖିଦେଉଛେ। ପାମ୍ପଡ଼ ଭାତରେ କ'ଣ ଖାଇବ, ଏମିତି ତ ଖାଇବା ବଢ଼ିଆ ଲାଗୁଛି। ତ ଚାଲ ଏବେ ମୁଁ ଦେଖ ଏଇଠି ବାଢ଼ି ଦେଇଛି ଖାଇବା, ଆଉ ପାମ୍ପଡ଼ ଖାଲି ନବାଟା ବାକି ଅଛି। ପ୍ଲେଟ୍ଟା କୁଆଡ଼େ ଗଲା? ତ ଏଥିରେ ନେଇଯିବା ପାମ୍ପଡ଼, ଯେଉଁଟାକି ଏସବୁ ପାମ୍ପଡ଼ ଘୋଡ଼େଇ ରଖିଥିଲେ, ମୁଁ ସେଇଟାରେ ତରକାରୀ ନେଇଗଲି। ଏବେ ଅଲଗା କିଛି ଘୋଡ଼େଇବାକୁ ପଡ଼ିବ। ମୁଁ ଭାବୁଛି କ'ଣ ବନଉଛି ଏସବୁ। ପାମ୍ପଡ଼ ଭଜା ସବୁ ରେଡ଼ି ହେଇଗଲା ଏଠି। ଏଇଠି ଅଛି ପକୋଡ଼ି ଆଚାର। ତାପରେ ଆଉ କ'ଣ ଏଠି ପଡ଼ିଗଲା ଆମର ଆସନ। ତ ଏଇଠି ପଡ଼ିଗଲା ଆସନ, ଆଉ ଗୋଟେ ଏସୁ ପାଇଁ ପକାଇଦେବା ଆସନ, ନହେଲେ ସିଏ କହିବ ନିଜେ ପାଇଁ ନିଜେ। ତ ଏଇଠି ଦେଖ ଦୁଇଟା ଆସନ ପଡ଼ିଗଲା। ଆଉ କ'ଣ କମ୍ ରହିଲା? ଆଉ ଗୋଟେ ଖାଲି ପାଣି ବୋତଲ। ତ ପାଣି ଟିକେ ଏଇଠି ବାସ୍ ଫୁଲ୍ କରିଦେବା କଥା। ତ ପାଣି ବି ରେଡ଼ି। ଏବେ ଚାଲ ଖାଇବା। ଏଇଠି ବସାଏ ଟିକେ, ମୋ ହାତ ଟିକେ ଧୋଇବାକୁ ପଡ଼ିବ। ଆସ। କାନ ତ ମୋର ଭଳିଆ ହେଇଯିବ, ତମର କାନରେ ମରା ଛାଡ଼ିଯିବ ଗୋଟେ ଥର। ଆସ, ଜଲ୍ଦି ଆସ, ଭୋକ ଲାଗିଲାନି। ସେ ଡୋରଟା ଖୋଲ ତ, ଡୋରଟା ଖୋଲ, ଡୋର ପଟିକିନା ଥାଉ। ହୁଁ। ଏସୁ ଏଇଟା ଘାଣ୍ଟିଆ ତରକାରୀ ବନେଇଛି, କେମିତି ଲାଗୁଛି ବି? ଏସୁ ନ ଆସିବା ପୂର୍ବରୁ ମୁଁ ଟିକେ ଟେଷ୍ଟ କରିଦେଉଛି। ହୁଁ। ମହାପ୍ରଭୁ ଥିବ କି ଆଉ ଖୋଲା ହେଇଥିବନି ସେ ଡୋର ଗୋଟେ ସାଇଜରେ ପକ, ସାଇଜରେ ଅଧା ଖୋଲା ହେଇଯାଇଛି। ଆସ ଖାଇବା। ତ ମୁଁ ଖାଇସାରିଲା ପରେ ଦେଖାଉଛି ଆପଣମାନଙ୍କୁ। କହେ ତ ଖାଇସାରିଲା ପରେ ପୁଣି ଦେଖାହେବ ଆପଣମାନଙ୍କ ସହିତ। ଚାଲ, ମୁଁ ଦୁବ ଦୁବ ଟିକେ ଖାଇଦେଉଛି। ତ ଏସୁ ସେପଟେ ତରକାରୀ ବସଉଛି। ତ ଏବେ ତାର ଛଣା ସରିଲା, ତ ସେ ଯାଇକିରି ଏବେ ତରକାରୀ ବସଉଛି ସେଇଠି। ଆଉ ମୁଁ ଏଠି ଟିକେ ବସିକିରି ଟିକେ ବାସ୍ ରିଚାର୍ଜ ଏମିତି ଲାଗୁଛି ମୋତେ, ଟିକେ ମୁଭି ଫୁଭି ଦେଖୁଛି। ତ ଟାଇମ୍ ଆସିକିରି ଏବେ କେତେଟା, 1:20 ଏମିତି ହେଇଗଲାଣି। ତ ହେଲା, ମୁଁ ପୁଣି ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖାଉଛି। ଓକେ ଫ୍ରେଣ୍ଡ, ଟାଇମ୍ ଆସିକିରି ନାଇଟ୍ ହେଇଗଲାନି। ତ ଦେଖିପାରୁଥିବେ ନାଇଟ୍ ଭ୍ୟୁଟା ମୁଁ ତୁମକୁ ବାହାରକୁ ଦେଖାଉଛି ନେଇକିରି। ନାଇଟ୍ ଭ୍ୟୁଟା ଏନ୍ଜୟ କରନ୍ତୁ ଆପଣମାନେ। ଓକେ, ତ ଚାଲ, ମୁଁ ଏବେ ନେଇକିରି ଆପଣମାନଙ୍କୁ ବାହାରକୁ ଦେଖାଉଛି। ତ ଏସୁ ଦେଖ, ଏଇଠି ଉଠିକିରି କେମିତି ତାର ଆଖି କାନ ନୁଟରା ପୁଟରା ହେଇଗଲାନି, କେମିତି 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 ହେଇଛି ସିଏ। ଓ ମାଇ ଗଡ୍! ତ ଦେଖ, ଏଇଠି ନାଇଟ୍ ଭ୍ୟୁ ଏବେ ଦେଖାଯିବ ଆପଣମାନଙ୍କୁ। ହଁ। ତ ଦେଖ, ନାଇଟ୍ ଭ୍ୟୁଟା ହଉଛି। ଏପ୍ରିଲ ଫୁଲ, ଏପ୍ରିଲ ଫୁଲ। ପ୍ରକୃତରେ ଟାଇମ୍ ହେଇଛି କି 2ଟା ଅଧେ ଏମିତି ହେଇଛି। ତ ମୋତେ ମୁଁ ଶୋଉ ଶୋଉ ଟିକେ ଟିକେ ନିଦ ନିଦ ହେଇଯାଇଥିଲା ମୋତେ। ଏସୁ ମୋବାଇଲ ଦେଖୁଥିଲା, ଏସୁକୁ ହେଲେ ଟିକେ ନିଦ ଲାଗିଲା, ଡାଟା ବନ୍ଦ କରି ଶୋଇପଡ଼ିବି ବୋଲି କହିଲା। ତାପରେ ଲାଷ୍ଟକୁ ମୋତେ କହୁଛି ଯେ ଏସୁ, ମୋତେ ଢୁଙ୍ଗରା ଲାଗୁଛି, ଚାଲ ଶୋଇ ପଡ଼ିବା, ଶୋଇବା ନା ଖାଇବା ଏମିତି ବୋଲି। ମୁଁ କହିଲି ଚାଲ ଖାଇ ପକା। ଯଦି ଶୋଇବା ମାନେ ତ ପୁଣି ଶୋଉ ଶୋଉ ନିଦ ହେଇଯିବ ବୋଲେ ହିଁ ଆହୁରି ପ୍ରବଳ ପୁରା ନିଦ ହେଇଯିବ। ତ ଖାଇବା ପାଇଁ ଆଉ ଟାଇମ୍ ମିଳିବନି। ଟାଇମ୍ ବେଲେ କ'ଣ, ମୋତେ ଶୋଇପଡ଼ି ଯଦି ନିଦ ହେଇଯିବ ନା, ଆଉ ମୋର ଥାଳିଆରେ ଆଉ ତମେ ଚିକେନ୍ ଦିଅ, ମଟନ୍ ଦିଅ, କିଛି ଦିଅ, ମୋତେ ଆଉ ନିଦ ହେଇଗଲା ଜିନିଷ ଆଉ ଉଠିବାର ନାହିଁ, ମୋତେ ଭଲ ଲାଗେନି। ଯେତେଟା ହେଲେ ବି ପରେ ଖାଇବି ଏମିତି ଇଚ୍ଛା ହେବ। ତ ସେଥିପାଇଁ ମୁଁ କହିଲି ଚାଲ ଗୋଟେ ଥର ଖାଇକିରି ଶୋଇ ପଡ଼ିବା। ତମେ 4ଟା ପର୍ଯ୍ୟନ୍ତ ଶୁଅ କି 5ଟା ପର୍ଯ୍ୟନ୍ତ ଶୁଅ, 7ଟା ପର୍ଯ୍ୟନ୍ତ ଶୁଅ, 8ଟା ରାତି 10ଟା ପର୍ଯ୍ୟନ୍ତ ଶୁଅ, କିଛି ଟେନସନ୍ ନାହିଁ। ତ ଏସବୁ ଉଠିକିରି ଏଇଠି ଖାଇବା ଏଇଠି ବାଢ଼ୁଛି, ତ ଖାଇବା ଆଉ। ତ ଚାଲ ଖାଇ ପକେଇବା ଟିକେ, ଖାଇକିରି ଟିକେ ରେଷ୍ଟ କରିବା ଆଉ। ଯେହେତୁ ରେଷ୍ଟ କରାହେଇନି ଟୋଟାଲି, ଆଉ କ'ଣ କରିବା ଆଉ। ଓକେ, ତ ଚାଲ, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଖାଇଲା ବେଳକୁ ଦେଖାଉଛି। କ'ଣ ହେଉଛି ନା, ଏବେ କିଛି ଦିନ ହେଲା ଟିକେ ଶୋଉ ଶୋଉ, କିଛି ଦିନ ହେଲା ନାହିଁ, ମୋତେ ଆଗେ ଦିନରେ ନିଦ ହବାର ହିଁ ନାହିଁ, କିନ୍ତୁ ଏବେ ଟିକେ ଶୋଉ ଶୋଉ ମୋତେ ଏତେ ନିଦ ହେଇଯାଉଛି, ପ୍ରବଳ ନିଦ, କୁହନି ଆଉ। ଆଉ ଘୁଙ୍ଗୁଡ଼ି ମାରେ ଲଗା, ଖାଲି ଲାଇଟ୍ଟା ବନ୍ଦ କରିଦେଉଛି ରାତି ଭଳିଆ କହିଲେ। ଏଇଟା ଗୁଧୁଣ୍ଡା ଏଇଟା। ତ କ୍ୟାମେରାଟା ପୁରା ଝାପ୍ସା ଝାପ୍ସା ଦେଖାଯାଉଛି। ଏଇଠି ଦେଖ, ଏବେ ଖାଇବା ଆମେ କ'ଣ ଖାଇବା ଦେଖ। ତ ଏବେ ଖାଇବା ଦେଖ, ଏଇଠି ଅଛି ମାଛ, ଆଉ ଏଥିରେ ପିସ୍ ଗୋଟେ ନେଇଯାଇଛି, ଏଥିରେ ଜୁସ୍ ପକେଇ ଦେଇଛି ଏସୁ। ଆଉ ପାମ୍ପଡ଼ ତ ଲାଷ୍ଟ ମୁଁ ଖାଇ ଦେଇଥିଲି, ମୋତେ ଟିକେ ଟିକେ ମୁଁ ମଝିରେ ମଝିରେ ଖାଇଦେଉଛି, ସେଥିପାଇଁ ପାମ୍ପଡ଼ ସରିଯାଇଛି। ପାମ୍ପଡ଼ଟା କ'ଣ କରିବ ନା, ଟିକେ ଏନ୍ତା ଜୁସ୍ରେ ଲଗାଇବ, ମାଛ ଜୁସ୍ରେ ବଢ଼ିଆ ଟେଷ୍ଟ ଲାଗେ। ତ ଚାଲ ଖାଇବା। ଯଦି ମୁଁ ଇଆଡ଼ର ଧ୍ୟାନଟା ଯଦି ମୋ ଧ୍ୟାନଟା ଯଦି ଇଆଡ଼େ ଲଗେଇକିରି ଇଆଡ଼େ ଖାଇବି ମାନେ ମୋର ଏଇଠି ଲାଗିଯିବ କଣ୍ଟା, ସେଥିପାଇଁ ମୁଁ ଧ୍ୟାନଟା ଇଆଡ଼େ ଦେଉଛି। ଓକେ, ପୁଣି ଖାଇସାରିଲା ପରେ ଦେଖା। ଆଉ ଖାଉଛି ଏଇଠି ଦେଖ, କିନ୍ତୁ ଖାଉଛି ଦେଖ ନା। ଆମ ରୁମ୍ରେ ମାଛ ପ୍ରାୟ କେତେ ଦିନ ହେଲା ହେଇନଥିବ, ପ୍ରାୟ ମାନେ 2-3 ମାସ, 2-3 ମାସ ଅଧିକା ହବ ନା।
7-8 ମାସ।
ହଁ, ଯୋଉ ତାଲାବରେ ମାନେ ବର୍ଷା ଟାଇମରେ ଆମର ରୁମ୍ରେ ଗୋଟେ ଥର ବର୍ଷା ଟାଇମରେ ହେଇଥିଲା ମାଛ। ମାନେ ଆମ ରୁମ୍ ପାଖରେ ଯୋଉ ଗୋଟେ ତଲାବଟା ଅଛି, ସେ ତଲାବରେ ମାଛ ପୁରା ପ୍ରବଳ ଆସିଥିଲେ। ତ ସେଇ ଟାଇମରେ ଆମର ମାଛ ହେଇଥିଲା ରୁମ୍ରେ, ବାସ୍ ସେଇଟା ହିଁ ଲାଷ୍ଟ। ପ୍ରାୟ 7-8 ମାସ ହବନି, କିନ୍ତୁ 6 ମାସ ଏମିତି ହେଇଯିବ, 6-7 ମାସ ହେଇଯିବ। ଗାଁକୁ ଯିବା ପୂର୍ବରୁ ଆମେ ଖାଇଥିଲୁ। ତ ଆଜି ଫାଇନାଲି ହେଲା ମାଛ। ତ ସେମିତି କିଛି ଚାଲ ଖାଇ ପକେଇବା ଟିକେ। ଆଉ ଆଗ୍ରହ ବେଶୀ ହେଇଗଲାନି, କିନ୍ତୁ ଖାଇବାକୁ କମ୍ ଭଲ ଲାଗିବ, ଆଗ୍ରହ ବେଶୀ ହେଇଯାଉଛି। ଆସିକିରି 6ଟା ପାଖାପାଖି ହେଇଗଲାନି, କିନ୍ତୁ ଏସୁର ରଗ ରଗଡ଼ା ଦେଖ ଟିକେ କେମିତି ହେଉଛି ଖାଲି।
ଦେଖିଲା ତମ ରାଗ ଦେଖ ନା।
ନାଇଁ, ରାଗ।
ଆଉ କ'ଣ କରୁଛ? ହୁଁ, ତ ସେ ରଗ ରଗ ହେଉଛି ଏଥିପାଇଁ ଯେ କାରଣ ଏସୁ ଶୋଇ ପଡ଼ିଥିଲା ସେ। ମୋତେ ତ ନିଦ ହେଉନଥିଲା, ମୁଁ ଖାଲି ମୋବାଇଲ ଦେଖୁଥିଲି। ମାନେ ଆମେ ଖାଇଲୁ 2ଟା ଅଧେ, 2ଟା ଅଧରେ, ଆମର 2ଟା 20 ଅଧରେ ଷ୍ଟାର୍ଟିଂ ହେଲା ଖାଇବା। ତ ଖାଇବା ସରୁ ସରୁ 3ଟା ହେଇଗଲା, କିନ୍ତୁ 3ଟାରୁ ଏସୁ ଶୋଇପଡ଼ିଲା, କିନ୍ତୁ ମୋତେ ନିଦ ହେଲାନି, ଯେହେତୁ ମୁଁ ମୋବାଇଲ ହିଁ ଦେଖୁଛି ପୁରା ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୋବାଇଲ ହିଁ ଦେଖୁଥିଲି। ତ ଏସୁର କହିବା ହେଲା କି ମୁଁ ଶୋଇଛି ବୋଲି ମୋତେ ଟିକେ ରଗ ରଗ ହେଉଛି। ମୁଁ ମଝିରେ ମଝିରେ ତା ମୋବାଇଲ ଦେଖୁଥିଲି, ପୁଣି ତାକୁ ଡିଷ୍ଟର୍ବ କରୁଥିଲି ଟିକେ। ତ ସେମିତି କିଛି ସେଥିପାଇଁ ସେ କହୁଛି ଯେ ତମେ ମୋତେ, ମୁଁ ଶୋଇଛି ବୋଲି ତମ ଦେହ ଶୋଉନି ଆଉ ଡିଷ୍ଟର୍ବ କରୁଛ ମୋତେ, ବାଡ଼ଉଛ। ଆଉ ଉପରେ ମୁଁ ଯେଉଁ ଶୁଖେଇଥିଲି ସେ ଯାକ ଡ୍ରେସ୍ ଆଉ ଆମର ବେଡ଼ସିଟ୍, ତ ସେ ଯାକ ହେଲେ ଟିକେ ଯାଇକିରି ଆଣିଦାକୁ ନାହିଁ, କେବେ ତ ଆଣୁନ, କେବେ ଟିକେ ମୋ କାମରେ ହେଲ୍ପିଂ କରୁନ, ଏମିତି କହୁଛି। ସେଥିପାଇଁ ଟିକେ ଚିଡ଼ଚିଡ଼ି। ଆଉ ତ ଚାଲ ଏସବୁ ଟିକେ ହେଲ୍ପିଂ କରିଦା। ତା ଡ୍ରେସ୍ ଆଗ ଫୋଲ୍ଡ କରି ରଖିଛି, ଟିକେ ଥାକରେ ନେଇକି ରଖିଦେବା। ହେଲା କି ସେ ବହୁତ କଷ୍ଟରେ ଯେହେତୁ ରଖିଛି। ଏ ଯା କ'ଣ ତ ହେଲ୍ପିଂ କରିଦା, ଆଉ ସ୍ତ୍ରୀ ମାନଙ୍କୁ ହେଲ୍ପିଂ କରିବା କଥା।
ଅଳିଆ କର ରଖିଛ, କାଢ।
ଏଇଠୁ ଯାତ୍ରାଟା ଟିକେ ଦେଖନ୍ତୁ, ଦୋକାନଟା। ଏଇଠି ଗୋଟେ ଦୋକାନ ପକା ହବ, ଗୋଟେ ମିନି ଦୋକାନ ଆମର। ତ
କରିବା କଥା ସେଇଟା କରେ ନାହିଁ। ସକାଳୁ ସେମାନେ ସାର ଭଳିଆ କାଢି କାଗଜ ପତ୍ର ପକେଇଦେଲା।
ଓଏ, ମୁଁ ସାର ହେଇ କଲେକ୍ଟର ମୁଁ ହେଲା।
ଚାର୍ଜ କଟା ଲଗେଇ ସେ ଚାର୍ଜ ହବ, ରାତିରେ ଗରମ ହବ ସେଇଟା।
ମୁଁ ପ୍ରକୃତରେ ତକିଆକୁ ଟିକେ ଚାର୍ଜ କରୁଥିଲି। ଅଣ୍ଡିରା ମଣିଷଟା କେମିତି ମଣିଷଟା? ତମର ଭଳିଆ ମଣିଷ କେମିତି ମଣିଷ? 2 ବର୍ଷ ହେଲା, 3 ବର୍ଷ ହେଲା ସାଥିରେ ରହିଲନି, ଆହୁରି ମତେ ପଚାରୁଛି କେମିତି ମଣିଷଟା। ମୁଁ କେମିତି ମଣିଷ ଏବେ ପର୍ଯ୍ୟନ୍ତ ଜାଣିନି। ଦେଖ ଆସ, କ'ଣ ଖାଉଛ? କ'ଣ ଖାଇବା ଅଛ? ଏଝା କ'ଣ ଆଗ ଆଁ?
ଜାଣିନି ଏଇଟା କିସ।
କହୁନ ଟିକେ।
ଜାଣିନି।
ତ କାଲି ସିଝା ହେଇଥିଲା। କାଲି ମାର୍କେଟରୁ ଆଣିଲା ପରେ ସିଝା ହେଲା ବେଳକୁ କେତେଟା ଟାଇମ୍ ହେବ? ପ୍ରାୟ ହେଇଯିବ 8ଟା ଅଧେ, 8ଟା ହେଇଯିବ। ତ ସେତେବେଳୁ ସିଏ ରଖିଛି। ମୁଁ ସକାଳୁ ଟିକେ ଖାଇଦେଇଥିଲି, ଆଉ 2ଟା ନା ଗୋଟେ ଏମିତି 1:30 ଅଛି। ତ ସିଏ ଏବେ ଖାଉଛି ଆଉ ଟାଇମ୍ ପାସ୍ କରୁଛି। ଆଉ ଏଇଠିର ଦେଖ, ମୁଁ ଯେହେତୁ ମୋତେ ଡ୍ୟୁଟି ରହିଲା ବେଳେ, ଆମର ଡ୍ୟୁଟିରେ ତ ସେମିତି ମାନେ କମ୍ପାନୀରେ କିଛି ଆଲାଉଡ଼ ଦିଏନି। ଆଉ ହେଲା କି ପର୍ସରେ ବହୁତ ଅନାବନା ସବୁ କାଗଜ ଥିଲା। ମୁଁ ଯଦି କୁଆଡ଼େ ଯିବି, ମାନେ ମୋର ବସ୍ ଟିକଟ ହଉ କି କ'ଣ ହେଲେ, ମୁଁ ପର୍ସରେ ହିଁ ରଖିଦିଏ। ସେଇଟା ରହିଥିବ, ରହିଥିବ, ରହୁଥିବ। ଯେଉଁଦିନ ଇଚ୍ଛା ହେବ, ଗୋଟେ 4-5 ମାସ ପରେ ଯାଇକିରି ପର୍ସଟା ଯେତେବେଳେ ବେଶୀ ମୋଟା ମୋଟା ଲାଗିବ, ମୁଁ ଧ୍ୟାନ ଦେବି ଯେ ପର୍ସ ହଁ ଧରିବାକୁ ପ୍ରୋବ୍ଲେମ୍ ହେଉଛି, ଏତେ ମୋଟା ଦେଖାହେଉଛି। କିଏ ହେଲେ ଭାବିବ ଯେମିତିକି ଗୋଟେ 20-30 ହଜାର ଟଙ୍କା ପର୍ସ ଧରିଛି, କିନ୍ତୁ ଦେଖିଲା ବେଳକୁ ସେମିତି କିଛି ନଥିବ, ଖାଲି ପେପର ଥିବ। ଦେଖ, ଏଇ ଜାଗା ଦେଖାଉଛି ମୁଁ। ତ ଏଇଟା ଦେଖ, ଏଇଟା ଗୋଟେ ବସ୍ ଟିକଟଟା, ଆମେ ଡେ ପାସ୍ କାଟିଥିଲୁ 24 ଘଣ୍ଟା। ଏଇଟା ଗୋଟେ ଅଛି। ଆଉ ଏଇଟା କ'ଣଟା ମୁଁ ବୁଝିପାରୁନି, ମୋବାଇଲ ବିଲ୍ଟା କ'ଣଟା ଗୋଟେ। ତ ଆଲତୁ ଫାଲତୁ ପେପର ଆଗ। ଏଇଟା ଗୋଟେ ATM କ'ଣ ସ୍ଲିପ୍ଟା। ତ ଆଲତୁ ଫାଲତୁ ପେପର ହିଁ ଏମିତି ସବୁ ଫୁଲ୍ ହେଇକିରି ଅଛି ଏଥିରେ। ତ ସେମିତି ଆଉ ଏ ଯାହା ମୁଁ ସଫା କରିକିରି କ'ଣ ନା ଏ ପେପର ଫୋପାଡ଼ା ହେବ ବୋଲିକିରି ତ ମୁଁ ସେଇଟାକୁ ରଖିଦେଇଥିଲି, ଏଇଠି ରଖିଦେଇଛି। ତ ଏସବୁ ଏଇଟାକୁ ଦେଖିକି ରଗ ରଗ ହେଉଛି, ଏଇଠି ସବୁ ଯାତ୍ରା କରିକି ରଖିଛ, ଆଉ ସେ ଯାହା ଫାଷ୍ଟ ସଫା ନ କରି ମୋ କାମରେ କ'ଣ ପାଇଁ ତମେ ଏତେ ହେଲ୍ପିଂ କରିବା ଦରକାର ଏମିତି। ତ ଚାଲ, ଆଜିର ବ୍ଲଗ୍ ହେଉଛି ଏତିକି। କିନ୍ତୁ ଯେଉଁମାନେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିହାତି ଭାବରେ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ, ତ ଟାଟା, ବାଏ ବାଏ।